କଟକ ସହରର ସାଂସ୍କୃତିକ ଇତିହାସ ସହିତ ଯୋଡ଼ି ହୋଇ ରହିଥିବା ୭୨ ମଠ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ, ଯାହାର ନବକଳେବର ପାଇଁ ଅଣ୍ଟା ଭିଡ଼ିଛନ୍ତି ସାହି ମୁରବୀମାନଙ୍କ ସହିତ ୭୨ ସଂକୀର୍ତ୍ତନ ଦିଗଭାଗର ଅଧିକାରୀମାନେ। ଯେହେତୁ ଆମୂଳଚୂଳ ନିର୍ମାଣ କାମ ହେବାର ଅଛି, ତେଣୁ ରାଜ୍ୟ ସରକାର ଏହାର ପୁନଃବିନ୍ୟାସ ଲାଗି ଅର୍ଥ ଯୋଗାଇବାକୁ ଦାବି ହୋଇଛି। ତେଣୁ ସ୍ଥାନୀୟ ବିଧାୟିକା ନିଜ ହାତ ପାଣ୍ଠିରୁ ଅନୁଦାନ ଦେବା ଲାଗି ସମ୍ମତି ପ୍ରଦାନ କରିଛନ୍ତି।
ଓଡ଼ିଶୀ ଏବଂ ନଦିଆ ସଂକୀର୍ତ୍ତନର ଏନ୍ତୁଡ଼ିଶାଳ ଭାବେ ପରିଚିତ କଟକର ୭୨ ମଠ। ଦୋଳରେ ଏହି ସ୍ଥାନଟି ପୁରା କଟକ ସହରକୁ ଯୋଡ଼ିଥାଏ। ବର୍ତ୍ତମାନ ମଠର ନବକଳେବର ପାଇଁ ଅଣ୍ଟା ଭିଡ଼ିଛନ୍ତି ସଂକୀର୍ତ୍ତନ ମଣ୍ଡଳୀର ମୁରବୀମାନେ। ନିକଟରେ କଟକ ସହରର ପ୍ରାୟ ସମସ୍ତ ମୁରବୀ, ଅଧିକାରୀ ଏବଂ ସର୍ବାଧିକାରୀମାନେ ଏକାଠି ହୋଇ ଏନେଇ ଆଲୋଚନା କରିଛନ୍ତି। ଷୋଡ଼ଶ ଶତାବ୍ଦୀର ଏହି ପୁରୁଣା କିର୍ତ୍ତୀରାଜିକୁ ବଞ୍ଚାଇ ରଖିବାକୁ ହେଲେ ରାଜ୍ୟ ସରକାରଙ୍କ ସହାୟତା କରିବାକୁ ୭୨ ମଣ୍ଡଳ ବୈଠକର ଦାବି ହୋଇଛି।
ଗୋଟେ କଟକ ସହରର ଯେଉଁ ହଜାର ବର୍ଷର ସହରର ଏ ଐତିହ୍ୟ ସହିତ ସମ୍ପୃକ୍ତ ଏ ଅନୁଷ୍ଠାନ 1510 ଖ୍ରୀଷ୍ଟାବ୍ଦରେ ପୂର୍ବରୁ ଏ ସଂକୀର୍ତ୍ତନ ମଣ୍ଡଳୀ କଟକ ସହରରେ ଥିଲା। ଆଉ ତାର ସବୁ ହେଉଛି, ତାର ପ୍ରମାଣ ହେଉଛି ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିଲେ କଟକ ସହରରେ ପହଞ୍ଚିଥିଲେ, ଏ ୭୨ ସଂକୀର୍ତ୍ତନ ମଣ୍ଡଳୀ ତାଙ୍କୁ ସ୍ୱାଗତ କରିଥିଲେ। ସେଇଦିନ ଠାରୁ ଏ ୭୨ ସଂକୀର୍ତ୍ତନ ମଣ୍ଡଳୀ ଅଛି। ପରବର୍ତ୍ତୀ ସମୟରେ 1916 ମସିହାରେ ଜଣେ ବଦାନ୍ୟ ବ୍ୟକ୍ତି ପଦନ ସାହୁ ଏ ମଠକୁ 1916 ମସିହାରେ ପ୍ରତିଷ୍ଠା କରିଥିଲେ। ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାକୁ ଆସିଗଲାଣି, ତେଣୁ ଆର ରକ୍ଷଣାବେକ୍ଷଣ ନିହାତି ଆବଶ୍ୟକ।
ନୂଆ ପ୍ଲାନିଂରେ ଏ ମଠ ଯେଉଁ ଘର ଫର ପୁରୁଣା ଘର ଫର ଅଛି ତାକୁ ଡିମୋଲିସ୍ କରାହେଇକିରି ଆର ଗୋଟେ ନବକଳେବର ହେବ। ଯେଉଁ ମଠ ମନ୍ଦିରକୁ ନେଇକରି ଅତୀତରେ ସରକାର ଶହ ଶହ କୋଟି ଟଙ୍କା ଦେଇକରି ପୁନରୁଦ୍ଧାର କରିଛନ୍ତି, ସେଇ ଚିନ୍ତାଧାରାକୁ ନେଇକରି ମଧ୍ୟ ଆମେ କଟକ ସହରର ଚାରିଦିଗର ସର୍ବାଧିକାରୀ ବସି ନୂତନ ଚିନ୍ତାଧାରା କରିଛୁ, ଆର ପୁନରୁଦ୍ଧାର କରିବୁ। ଏ ଯେଉଁ 200-300 ବର୍ଷର ଯେଉଁ ମନ୍ଦିର ରହିଛି, ଘର ଫର ସବୁ ଭାଙ୍ଗି ଭୁଙ୍ଗି ଗଲାଣି, ପାଣି ଗଳୁଛି, ସିଡ଼ି ଫିଡ଼ି ଭାଙ୍ଗିଗଲାଣି। ତେଣୁ ଆକୁ ସମ୍ପୂର୍ଣ୍ଣ ଭାବରେ ଆର ପୁନରୁଦ୍ଧାର କରିବା ପାଇଁ ଯାହା ଯାହା ପଇସା ଦରକାର ସରକାରଙ୍କ ପାଖରେ ଆମେ ଆପତ୍ତି କରିବୁ।
କିମ୍ବଦନ୍ତୀ କୁହେ, ଗଜପତି ଶାସନ କାଳରୁ ୭୨ ମଠ କଟକ ବକ୍ସି ବଜାର ବେପାରୀ ସାହିରେ ମୁଣ୍ଡ ଟେକି ଠିଆ ହୋଇଥିଲା। ଗଜପତି ପ୍ରତାପ ରୁଦ୍ରଦେବ ସଂକୀର୍ତ୍ତନ ମଣ୍ଡଳୀମାନଙ୍କୁ ୭୨ ଦିଗ ଭାଗର ମାନ୍ୟତା ଦେଇଥିଲେ। କଟକ ସହରର ପୂର୍ବ ଦିଗରେ 22 ଦିଗଭାଗ, ପଶ୍ଚିମରେ 19, ଉତ୍ତରରେ 16 ଦିଗଭାଗ ଏବଂ ଦକ୍ଷିଣ କଟକରେ 25 ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀ ଗଠିତ ହୋଇଥିଲା। 1510 ମସିହାରେ ଏହି ସଂକୀର୍ତ୍ତନିଆମାନେ ଶ୍ରୀଚୈତନ୍ୟ ଦେବଙ୍କୁ କଟକ ସହରରେ ସ୍ୱାଗତ କରିଥିଲେ। 1916 ମସିହାରେ ସ୍ୱର୍ଗତ ବସନ୍ତ ସାହୁଙ୍କ ସହଯୋଗରେ ନିର୍ମିତ ହେଲା ୭୨ ମଠର କୋଠା ଏବଂ ମନ୍ଦିର। ପ୍ରାୟ 110 ବର୍ଷ ବିତିବାକୁ ବସିଲାଣି, ହେଲେ ୭୨ ମଠର ନବୀକରଣ ହୋଇପାରିନି। ଫଳରେ ଅନେକ ଘର ଏବେ ବିପଦ ସଂକୁଳ ଅବସ୍ଥାରେ ରହିଛି। ତେଣୁ ପ୍ରଥମ ପର୍ଯ୍ୟାୟ ନିର୍ମାଣ ଲାଗି ନିଜ ହାତପାଣ୍ଠିରୁ ଅର୍ଥ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ସ୍ଥାନୀୟ ବିଧାୟିକା। କିନ୍ତୁ ଏହାର ସମ୍ପୂର୍ଣ୍ଣ ନବୀକରଣ ଲାଗି ରାଜ୍ୟ ସରକାର ଧ୍ୟାନ ଦେବାକୁ ସେ ଦାବି କରିଛନ୍ତି।
ଆମେ ନିଜର ପାଣ୍ଠିରେ ଯେତିକି ଯାହା ହେଇପାରିବ ଆମେ ଗୋଟେ ପ୍ଲାନ୍ କରିଛୁ ପୁରା ରେନୋଭେସନର। ସମସ୍ତଙ୍କର ଯାହା ବି ତାଙ୍କ ନିଷ୍ପତ୍ତି ଅଛି, ସମସ୍ତଙ୍କର ଆଦେଶରେ ସେଇଭଳି କାମ କରାଯିବ। ଚାରି ଦିଗକୁ ନେଇକି ସମସ୍ତଙ୍କର ସର୍ବାଧିକାରୀ ସମସ୍ତଙ୍କୁ ନେଇକି କରାଯିବ। ତ ଗୋଟେ ରେନୋଭେସନର ପ୍ଲାନ୍ ଚାଲିଛି। ତ ପ୍ଲାନ୍ ସବୁ ହେଇକି ଆମର ଦାୟିତ୍ୱ ରହିଲା, ଆମେ ନିଜେ ପୁରା ଚେଷ୍ଟା କରିବୁ ଏଟାକୁ ସମ୍ପୂର୍ଣ୍ଣ କରିବା ପାଇଁ, କାହା ଉପରେ ନିର୍ଭର ନ ହେବା ପାଇଁ। ଯେହେତୁ କଟକର ଏଇଟା ବହୁତ ବଡ଼ ସ୍ଥାନ ଆଉ ସମୟ ବି କମ୍ ଅଛି, ସମସ୍ତେ ଚାହୁଁଛନ୍ତି ଖୁବ୍ ଶୀଘ୍ର ଗୋଟେ ନୂଆ ରୂପରେ ଆସିଯାଉ ଏଇ ସ୍ଥାନଟା ଆଣ୍ଡ ଗୋଟେ ଗର୍ବ, ଆମର ଗର୍ବ ଗୌରବ କଟକର ଆହୁରି ବଢ଼ିବ ୟା ମାଧ୍ୟମରେ।
୭୨ ମଠ ଭଳି ଅନେକ ପ୍ରାଚୀନ ମଠ ଏବଂ ମନ୍ଦିର କଟକ ସହରରେ ରହିଛି। ମସ୍ତରାମ ମଠ, ନିତାଇ ଗୌର ମଠ, ସଚିଦାନନ୍ଦ ମଠ ଆଦି ଆପାତତଃ ଭଲ ଅବସ୍ଥାରେ ଥିବାବେଳେ ଆଉ କିଛିର ତୁରନ୍ତ ନବୀକରଣ ହେବା ଜରୁରୀ ହୋଇପଡ଼ିଛି, ଯାହାଫଳରେ ରାଜ୍ୟ ସଂସ୍କୃତି ବିଭାଗ ସ୍ୱତନ୍ତ୍ର ଧ୍ୟାନ ଦେବା ଆବଶ୍ୟକ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।